ବେଗି ଚାଲ, ନିଆଁ ଲାଗି ଯାଇଛି, ବେଗି ଚାଲ, ବେଗି ଚାଲ, ବେଗି ଚାଲ। ବେଗି ବେଗି ଚାଲ, ନିଆଁ ଲାଗି ଯାଇଛି, ବେଗି ଚାଲ, ବେଗି ଚାଲ, ବେଗି ଚାଲ। ଆମ ଗାଁ ଧାନ ଗୁଡ଼ା ନିଆଁ ଲାଗିଯାଇଛି। ଦମକଳ ଆସିଛି ଲିଭିବା ପାଇଁ। ଦୌଡ଼ି ବେଗି ଯାବେ। ଏଇଠି ଦମକଳ ପାଇପ୍ ଏଇଟା। ବେଗି ଚାଲ, ବେଗି ଚାଲ। ଏଇ ଆଗେ ଜଳୁଛି। ଲିଭିଯିବନି, ଲାଗିଛି ନାହିଁ। ଭଗବାନ, ଗଲା। ଏଇ କେତେ ଲୋକ ଦେଖ, ନିଆଁ ଲାଗିଲା।
ବେପାରୀ ତା ଘରେ ସେ ଚାଉଳ କରି ଖାଇ ପାରିବ।
ନାଇଁ, ଗ୍ୟାସ୍ କେମିତି କଲା ଗ୍ୟାସ୍?
ଭାଇ, ଗଲା, ଏ ଗଲା ଆଉ ଆଦା ନାଇଁ ଆଉ।
ଲାଗିଛି, ଭିଡ଼ିବାର ଦିଅ।
ଏ ଗଲା ଚାରି ଜଣ। ଭଗବାନ। କେମିତି ଜଳୁଛି ଦେଖ ଭିତରେ ପୁରା କଥା। ଲୋକ ଲାଗିଛନ୍ତି ପୁରା। ଭଗବାନ, କେମିତି ନିଆଁ ଲାଗି ଦେଖ ଧାନ ଗୁଡ଼ା।
କାଢି ସେଟା କାଢି ଦଉନ ହେଠୁ। ଏ କଳଟା ଭିଡ ଗଦା ଗାଁର। ଆରେ ଗଦା ଗାଁର।
ଧାନଟା ସେଭ୍ ହବ ନା ନାଇଁ? ଆରେ କିଛି ଧାନ ତ ସେଭ୍ ଇଆଡୁ ଗଦା ଏ ଗଦା ଇଏ ଧାନରେ ଅଛି, ସେଭ୍ ହେଇଯିବ। ଭିଡ଼ି ଯାଉ, ପାଣି ପକାନ୍ତୁ ଏଠି, ପାଣି ପକାନ୍ତୁ, ଧାନ ସେଭ୍ ହେଇଯିବ।
ଖୋଲ ଖୋଲ ଖୋଲ, ଦେଖି ଖୋଲ।
ପାଲକୁ ପାଲକୁ ପକ, ପାଲକୁ ପକ। ଏ ଧାନ କାଢ, ବାହାରିଯିବ ଧାନଟା, କିଛି ବାହାରି ପଡିବ। ଯେତେ ଭିଡ଼ି ଅଳ୍ପ ଅଳ୍ପ ଭିଡ଼ି ଦିଅ, ସେ ପକ।
କିନ୍ତୁ ଜଉ ହେଇଯାଇଛି। କେମିତି ନିଆଁ ଜଳୁଛି। କେତେ ଲୋକ, ସାଇଡାଙ୍ଗ ଲୋକ ପଳେଇ ଆସନ୍ତି ଏକାଥରେ। ନାଇଁ ବ, ଏତେ ଆଡେ ଯିବନି। ସନ୍ଧ୍ୟା ହେଇଗଲାଣି।
ଖଳାରେ ମାରିଦବୁ।
ହଁ ରେ, ଆଉ କଣ କି ଧାନ ରେ ପାଳ ଧାନ ଏଇଟା ଲଗେଇଲା, ସେଇଟା ଲାଗିଲା ନାଇଁ। ଏତେ ଲୋକ ଆଇ କି ନିଆଁ ଲଗେଇଲା ଚିଆଁଟା। ହୁଁ।